ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଜି ଚର୍ଚ୍ଚା କରିବା। 2 ଦିନ ହେବ ଆପଣ ଗଣମାଧ୍ୟମରେ ଦେଖୁଛନ୍ତି ଓଏସ୍ ସ୍ୱାମୀ ସ୍ତ୍ରୀ ବିବାଦ। ବର୍ତ୍ତମାନ ବଡ଼ ଘର ବଡ଼ ଗୁମର କଥା ଯେମିତି କହନ୍ତି, ସ୍ୱାମୀ ସ୍ତ୍ରୀଙ୍କୁ ଦୋଷ ଦେଉଛନ୍ତି, ସ୍ତ୍ରୀ ସ୍ୱାମୀକୁ ଦୋଷ ଦେଉଛନ୍ତି। ପ୍ରକୃତରେ କିଏ ଠିକ୍ କିଏ ଭୁଲ, କାହିଁକି ନା ଯାହାକୁ ନେଇ ଚର୍ଚ୍ଚା କରିବା। ଆମେ ଦେଖିଥିଲୁ ଯେଉଁଭଳି ଭାବରେ ବର୍ଷା ସୋନି ରାଜାଙ୍କ ଭିତରେ ବିବାଦ, ଅନୁଭବ ବର୍ଷାଙ୍କ ଭିତରେ ବିବାଦ ପରେ ବର୍ତ୍ତମାନ ଗୋଟେ ହାଇ ପ୍ରୋଫାଇଲ କଳି ବର୍ତ୍ତମାନ ସାମ୍ନାକୁ ଆସିଛି। ସାର୍ଥକ ସୌରଭ ମହାପାତ୍ର ଯିଏକି ଜଣେ ବରିଷ୍ଠ ଓଏସ୍ ଅଧିକାରୀ ଅଛନ୍ତି, ଆଉ ଅନ୍ୟପଟେ ଅଛନ୍ତି ଅର୍ଚ୍ଚନା, ସେ ବି ଜଣେ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି ଏବଂ ୟାର ଭିତରେ ବିବାଦ ବର୍ତ୍ତମାନ ଏମିତି ହେଲାଣି, ଦାଣ୍ଡରେ ପଡ଼ି ହାଟରେ ଗଳିଲାଣି। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ଯାହାକୁ ନେଇ ଆମେ ଚର୍ଚ୍ଚା କରିବା, ପ୍ରକୃତରେ କିଏ ଠିକ୍ କିଏ ଭୁଲ? ପ୍ରକୃତରେ କିଏ ଠିକ୍ କିଏ ଭୁଲ? ଅର୍ଚ୍ଚନା ଦାସ ଠିକ୍ ନା ସାର୍ଥକ ସୌରଭ ମହାପାତ୍ର ଠିକ୍? ଯେତେବେଳେ ଅର୍ଚ୍ଚନା ପତ୍ନୀ ଆସିଲେ ସ୍ୱାମୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରେ, 2 ଦିନର ଶିଶୁପୁତ୍ରକୁ ଛାଡ଼ି ସ୍ୱାମୀ ହସ୍ପିଟାଲ ବେଡ୍ରୁ ଚାଲିଗଲେ ଏବଂ ତାଙ୍କର ମେ ମାସରୁ ଏପର୍ଯ୍ୟନ୍ତ କୌଣସି କଣ୍ଟାକ୍ଟ ନାହିଁ, କୌଣସି ଯୋଗାଯୋଗ କରିନାହାନ୍ତି, ଯେଉଁଥିପାଇଁ ସେ ମାନସିକ ଭାବରେ ନିର୍ଯାତନା ହୋଇ ମହିଳା ଥାନାର ଦ୍ୱାରସ୍ଥ ହେଲେ। ଆଉ ତାପରେ ଦେଖନ୍ତୁ କ'ଣ ହେଲା, 2 ଦିନ ପରେ ମହିଳା ଥାନାରେ ଦ୍ୱାରସ୍ଥ ହୋଇ ସୌରଭ ଦେଖିବା କି ସବୁକିଛି ପ୍ରତିକ୍ରିୟା ସାମ୍ନାକୁ ଆଣିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ମଧ୍ୟ ତାଙ୍କ ସହିତ କ'ଣ ଘଟିଥିଲା, ସେ କେମିତି ମାନସିକ ନିର୍ଯାତନା ଭିତରେ ଥିଲେ, ତାଙ୍କୁ କେମିତି ତାଙ୍କ ପତ୍ନୀ ଟର୍ଚର କରୁଥିଲେ। ଏବଂ ବଡ଼ କଥା ହେଉଛନ୍ତି କି କହିଛନ୍ତି ମୁଁ ଅତୁଲ ସୁଭାଷ ନୁହେଁ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଲଢ଼ିବି, ଏଭଳି କହିଛନ୍ତି ତାଙ୍କ ସ୍ୱାମୀ। କିନ୍ତୁ ୟାର ଭିତରେ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ପ୍ରେସମିଟ୍ କରୁଥିଲେ ଅର୍ଚ୍ଚନା, ପ୍ରକୃତରେ କ'ଣ ଘଟିଥିଲା ଏବଂ ଡିଭୋର୍ସ ଫାଇଲ କଥା ମଧ୍ୟ ସେ ଜାଣିନାହାନ୍ତି, ତାଙ୍କ ସ୍ୱାମୀ କାଳେ ଡିଭୋର୍ସ ଫାଇଲ କରିଛନ୍ତି। ଏବଂ ଯଦି ତାଙ୍କ ଗୋଟେ ପଟେ ପତ୍ନୀ କହୁଛନ୍ତି ମୁଁ ସ୍ୱାମୀଙ୍କ ସହିତ ରହିବାକୁ ଚାହେଁ, ସ୍ୱାମୀ ତାହେଲେ କାହିଁକି କହୁଛନ୍ତି ମୁଁ ସ୍ତ୍ରୀଙ୍କ ଠାରୁ ଡିଭୋର୍ସ ନେବି? ଏବଂ ଗୋଟେ ସ୍ତ୍ରୀ ଦେଖିବା କି ସ୍ତ୍ରୀକୁ ଛାଡ଼ିପାରେ ସ୍ୱାମୀ, କିନ୍ତୁ ଗୋଟେ ଛୋଟ ଛୁଆକୁ କେମିତି ଛାଡ଼ି ପାରିଲେ, ଯାହାକୁ ନେଇ ଅର୍ଚ୍ଚନା ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ୟାର ଭିତରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଦେଖିବାକୁ ମିଳିଛି। ଗୋଟେ ପଟେ ଆଇନର ଦିଗ, ଆଉ ଗୋଟେ ପଟେ ଭୁଲ ବୁଝାମଣା, ଭଲ ପାଇବାର ଅଭାବ କଥା ମଧ୍ୟ କୁହାଯାଉଛି। ପ୍ରକୃତରେ କିଏ ଠିକ୍ କହୁଛି କିଏ ଭୁଲ କହୁଛି, ଯାହାକୁ ନେଇ ଆମେ ଆଜି ଚର୍ଚ୍ଚା କରିବା। ମୋ ସହିତ ମୋନାଲିସା ଗନ୍ତାୟତ ଅଛନ୍ତି, ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ସାହୁ ଅଛନ୍ତି, ବରିଷ୍ଠ ଆଇନଜୀବୀ ଶୁଭଶ୍ରୀ ଦାସ ଅଛନ୍ତି, ସାମାଜିକ କର୍ମୀ, ଏବଂ ମୋ ସହିତ ଯୋଡ଼ିବେ ସନ୍ତୋଷ ସାହୁ, ସାର୍ଥକଙ୍କ ଓକିଲ। ଆପଣ ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମୁଁ ଶୁଭଶ୍ରୀ ମ୍ୟାଡାମ, ଯେହେତୁ ଆପଣ ସାମାଜିକ କର୍ମୀ, ଆପଣ ଅନେକ ଗୁଡ଼ିଏ କେସ୍ ଦେଖୁଛନ୍ତି ଏବଂ ଅନେକ କେସ୍ର ସମାଧାନ କରିଛନ୍ତି, ମୁଁ ପ୍ରଥମେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଇଏ ଗୋଟେ ହାଇ ପ୍ରୋଫାଇଲ ମାମଲା, 2 ଦିନ ହେବ ଆପଣ ଦେଖୁଥିବେ ସବୁ ଗଣମାଧ୍ୟମର ଶିରୋନାମା ପାଲଟିଛି ଏ ଖବର। ପ୍ରକୃତରେ ଆପଣ ଯେଉଁ ପୁରା କେସ୍କୁ ଦେଖୁଛନ୍ତି, ଯଦି ଆପଣ ଅନୁଶୀଳନ କରିବେ, ଆପଣ କ'ଣ ଭାବୁଛନ୍ତି ବ୍ୟକ୍ତିଗତ ଭାବରେ, ସାର୍ଥକଙ୍କର ଏଠି ଭୁଲ ରହିଛି ନା ଅର୍ଚ୍ଚନାଙ୍କର ଭୁଲ ରହିଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି 2 ଦିନ ଧରି ଯେଉଁ ଆଲୋଚନା ଚାଲିଛି ଅର୍ଚ୍ଚନା ଭର୍ସେସ୍ ସାର୍ଥକ, ଏ ଘଟଣା ପରିବାର ଭିତରେ ସବୁଠି କିଛି ନା କିଛି ଗୋଟେ ଦ୍ୱନ୍ଦ୍ୱ ଦେଖାଦିଏ। ଏମାନେ ଦୁଇ ଜଣ ଯେହେତୁ ସରକାରୀ ବିଭାଗରେ ଚାକିରି କରିଛନ୍ତି ଏବଂ ନିଜ ଭିତରେ ଗୋଟେ ଅହଂଭାବ ରହିଛି, ଯେଉଁଠି ପରସ୍ପର ଭିତରେ ବୁଝାମଣା ହେଇପାରିନି, ଯେହେତୁ ହେଇପାରିନି ସେଇଟା କଥାଟା ବାହାରକୁ ଆସିଛି। କଥା ହେଉଛି ଘର ଭିତରେ କଥା ଅନେକ ଘଟଣା ଘଟିପାରେ, ସ୍ତ୍ରୀ ଗୋଟେ କଥା କହିବ, ସ୍ୱାମୀ ଗୋଟେ କଥା କହିବ। ଆମକୁ ଦେଖିବାର ହେଉଛି ଏଇ ଭିତରେ କ'ଣ ରହିଛି ଯୋଉଠି ଏମାନେ ସେପାରେଟେଡ୍ ହେଲେ।
ଏଠି ଭାବୁଛନ୍ତି ଅହଂଭାବ, ଏଇଠି ଗୋଟେ ଅହଂଭାବ ଉଭୟଙ୍କ ଭିତରେ ରହୁଛି।
କଥା ହେଉଛି ହଁ, ନିଶ୍ଚିତ ଭାବରେ ଗୋଟେ ଅହଂର କଥା ଆସିଛି ବୋଲି, ଯେହେତୁ ସ୍ତ୍ରୀ ଚାକିରି କରୁଛି, ଏପଟେ ସ୍ୱାମୀ ଚାକିରି କରୁଛି, କେହି କୌଣସି ପରିସ୍ଥିତିରେ କମ୍ପ୍ରମାଇଜ କରିବା ପାଇଁ ଚାହୁଁନାହାନ୍ତି। ଯେତେବେଳେ ପୁଅଟେ ଘର ଭିତରେ ଅଛି, ମା କଥା ନିଶ୍ଚିତ ଦେଖିବ ଏବଂ ସ୍ତ୍ରୀ କଥା ମଧ୍ୟ ଦେଖିବ। ସିଏ ଯେତେବେଳେ କହୁଛି ମୁଁ ଦୁଇ ଜଣ ଯାକ କଥା ଦେଖୁଛି, ମୋତେ ବହୁତ ସମୟରେ ବିଭିନ୍ନ କଥା ଶୁଣିବାକୁ ପଡ଼ିଛି, ଯୋଉଥିପାଇଁ ମୁଁ ହସ୍ପିଟାଲ ବେଡରୁ ଛାଡ଼ିକି ପଳେଇ ଆସିଲି। କିନ୍ତୁ କଥା ସେତିକିରେ ନୁହେଁ, କଥା ଆରମ୍ଭ ହେଇଛି ମୂଳରୁ, ଅନେକ ଘଟଣା ଘଟିଛି। କିନ୍ତୁ ମୋର କହିବା କଥା, ଯଦି ଘଟଣା ଘଟିଲା ଏବଂ ଆପଣମାନଙ୍କ ଭିତରେ ଦୁଇ ଜଣ ଯାକ ଭିତରେ ପଡ଼ିଲାନି, ଆପଣମାନଙ୍କୁ ସମସ୍ତେ ଦେଖୁଛନ୍ତି ଆଉ ସରକାରୀ ବିଭାଗରେ ଚାକିରି କରୁଛନ୍ତି, ଉଚ୍ଚପଦସ୍ଥ ଅଧିକାରୀ, ଆପଣମାନେ ନିଶ୍ଚିତ ଭାବରେ ସମାଜକୁ, ଯେଉଁ ସୋସାଇଟିକୁ କ'ଣ ଆପଣ ଦେବେ ଆପଣଙ୍କର କଣ୍ଟ୍ରିବ୍ୟୁସନ? ଆପଣ ଘର ଭିତରେ ଝଗଡ଼ାଟା ଅଛି, ବାହାରେ ପଡୁଛି, ଆପଣ କାହିଁକି ଚେଷ୍ଟା କଲେନି?
କୋଉଠି ସମସ୍ୟା ରହିଲା? ଏଇ ପ୍ରକୃତରେ ବୁଝାମଣାର ଅଭାବ ରହିଲା ନା ଭଲ ପାଇବାର ଅଭାବ ରହିଲା?
ଆପଣ କାହିଁକି ଚେଷ୍ଟା କଲେନି? କୌଣସି ଗୋଟେ
ଏଇ ଯୋଉ କେସ୍କୁ ଯଦି ଆମେ ଦେଖିବା, ମୋନାଲିସା ମ୍ୟାଡାମ, ଆପଣ ତ ଅନେକ ଗୁଡ଼ିଏ ମାମଲାର ସମାଧାନ ମଧ୍ୟ କରୁଛନ୍ତି ଆଇନଜୀବୀ ଭାବରେ। ଏଠି ଗୋଟେ ସୋସିଆଲ ଷ୍ଟିଗ୍ମା ହୋଇଗଲାଣି ଏଭଳି ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ, ଉଭୟ ଉଭୟଙ୍କୁ ଆରୋପ ପ୍ରତ୍ୟାରୋପ, ସିଧା ସିଧା ଆସିଯାଉଛନ୍ତି ମିଡିଆକୁ, ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି। ପୁରା କେସ୍କୁ ଆପଣ ଯଦି ଦେଖିବେ, ଆପଣ ତ ଅନେକ କେସ୍ ଦେଖିଛନ୍ତି, ଏମିତି କ'ଣ ହେଲା ଜଣେ ନାରୀ ବାଧ୍ୟ ହୋଇକି ମିଡିଆ ସାମ୍ନାକୁ ଆସିଲା ଏବଂ ତାର କ'ଣ କ'ଣ ଘଟିଥିଲା ସେ ସବୁ ସମ୍ପର୍କରେ କହିଲା ବୋଲି ଆପଣ ଭାବୁଛନ୍ତି? ଠିକ୍ କିଏ, ଭୁଲ କିଏ ବୋଲି ଆପଣ କହିବେ?
ଦେଖନ୍ତୁ, ଠିକ୍ ଭୁଲ ତ ବର୍ତ୍ତମାନ ଆମେ କହିପାରିବା ନାହିଁ ଯେତେବେଳେ ଯାଏଁ କୋର୍ଟରେ ସେମାନେ ଦି ଜଣ ପକ୍ଷ ରଖିନାହାନ୍ତି। କାରଣ ଆମେ ସେଇ ପହଞ୍ଚିନୁ କି ଆମେ କହିଦେବା ପରଫେକ୍ଟଲି ପୁଅ ଠିକ୍ ଅଛି, ଝିଅ ଠିକ୍ ଅଛି। କିନ୍ତୁ ଯୋଉଟା ଆପଣ ପଚାରିଲେ, ବାହାଘରର ମୂଳ ଦୁଆ, ଯୋଉଟାକି ଦୁଇ ଜଣ ଯାକ ୱେଲ୍ ଏଜୁକେଟେଡ୍ ଅଛନ୍ତି, ପୁଅ ଝିଅ ପୁରା ପ୍ରାପ୍ତ ବୟସ୍କ ଅଛନ୍ତି, ତ ତାହେଲେ ଏମାନଙ୍କ ଭିତରେ ଏମିତି କ'ଣ ହେଲା ଯେ ଦୁଇ ଜଣ ଯାକ ଆସି କୋର୍ଟରେ ଠିଆ ହେଇଛନ୍ତି, ଜଣେ ପୋଲିସ ଷ୍ଟେସନ ଠିଆ ହେଇଛନ୍ତି, ଜଣେ ମିଡ଼ିଆ ଆଗରେ ଠିଆ ହେଇଛନ୍ତି? ପ୍ରଥମ କଥା ହେଲା, ଆମକୁ ବୁଝିବାକୁ ପଡ଼ିବ, ବାହାଘର ମାନେ ହେଲା ଆମକୁ ଯୋଉଟାକି କୁହାହେଇଛି ଆପଣଙ୍କ ପାଖେ ଆଡଜଷ୍ଟମେଣ୍ଟ। ଦୁଇ ଜଣ ଯାକ ଯଦି ଆମେ କହିବା, ଅର୍ଚ୍ଚନା ଆଡଜଷ୍ଟମେଣ୍ଟ କରିପାରିଲେ ନାହିଁ ତାଙ୍କର ଶାଶୁଙ୍କ ସହିତ, ଆଡଜଷ୍ଟମେଣ୍ଟ କରିପାରିଲେ ନାହିଁ ତାଙ୍କ ସ୍ୱାମୀଙ୍କ ସହିତ, ଆଡଜଷ୍ଟମେଣ୍ଟ କରିପାରିଲେ ନାହିଁ ତାଙ୍କ ନଣନ୍ଦଙ୍କ ସହିତ। ଠିକ୍ ପ୍ରଶ୍ନ ଆମେ ଯଦି ପଚାରିବା, ସୌରଭଙ୍କ ପ୍ରତି ପଚାରିବା, ସୌରଭ କ'ଣ ଠିକ୍ ଆଡଜଷ୍ଟମେଣ୍ଟ କରିପାରିଲେନି ତାଙ୍କର ବିବାହିତ ସ୍ତ୍ରୀଙ୍କ ସହିତ? ଯଦି ଗୋଟେ ଦି ଜଣ ବାହା ହେଉଛନ୍ତି, ଗୋଟେ ଛାତ ତଳେ ନିଜକୁ ରହୁଛନ୍ତି, ତାହେଲେ ଏମିତି ଗୋଟେ କଥା, କାରଣ ମଣିଷ ଯେତେବେଳେ କମିଟେଡ୍ ହେଇଥାଏ ଗୋଟେ ରିଲେସନସିପ୍ରେ ଆସିବା ପାଇଁ, that too be marriage institution, ତାଙ୍କର ବାହାଘର ମାତ୍ର ବର୍ଷେ ହେଇଛି, ବର୍ଷେ ଭିତରେ ତା ଭିତରେ ଗୋଟେ ୱେଡଲକ୍ରୁ ଗୋଟେ ଛୁଆଟେ ମଧ୍ୟ
ଗୋଟେ ଝିଅଟିଏ ଯଦି ବାହା ହେଇକି ମ୍ୟାଡାମ ଆସେ, ଯେତେବେଳେ ତାଙ୍କ ସ୍ୱାମୀ ନେଗ୍ଲେକ୍ଟ, ଯେତେବେଳେ ସବୁ ଫ୍ୟାମିଲି ଲୋକ, ବାପା ମା, ତା ଫ୍ୟାମିଲି ସମସ୍ତଙ୍କୁ ପର କରିକି ଆସେ, ଶାଶୁ ଘରକୁ ନିଜର କରେ, ସେଠି ଯଦି ସ୍ୱାମୀଟିଏ ତାକୁ ନେଗ୍ଲେକ୍ଟ କରିବ, ସେଇଟା କ'ଣ ଠିକ୍ କି? ସ୍ୱାମୀ ଯେତେବେଳେ 2 ମାସର ଗୋଟେ 2 ଦିନର ଛୁଆକୁ ଛାଡ଼ିକି ପଳେଇବ ହସ୍ପିଟାଲ ବେଡ୍ରୁ, ସେଇଟା କ'ଣ ଠିକ୍ କି?
ସେଇଟା କ'ଣ ହୁଏ ନା, ଆମକୁ ସମୟ ଦେବାକୁ ପଡ଼ିଥାନ୍ତା। ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ବର୍ଷେ ହେଇଛି ବିବାହଘର, ବର୍ଷେ ଭିତରେ ଆମକୁ ଆମେ ଜାଣିଛୁ, ମୁଁ ଦେଖିଛି ଅନେକ ଜାଗାରେ, ଆପଣ ଦେଖିଥିବେ, ଯେତେବେଳେ ମୁଁ କାଉନସିଲିଂ କରେ, ମୁଁ କହେ, ମା, ଗୋଟେ ବର୍ଷେ ହେଇଛି, ତୁ ଟିକେ ନାକୁ ଆଡଜଷ୍ଟମେଣ୍ଟ କରିଦେଇଥାନ୍ତୁ, ତାପରେ ଦେଖିଥାନ୍ତେ, କାରଣ ଏତେ ସମୟ ହେଇନି। କାରଣ ଦି ଜଣଙ୍କର ଯଦି ମୋତେ ପଚାରିବେ, both parents are very responsible. ଯଦି ଅର୍ଚ୍ଚନାକୁ ମୁଁ କହିବି, ଅର୍ଚ୍ଚନା ତାଙ୍କ ଜାଗାରେ ଠିକ୍ ଅଛନ୍ତି, ସୌରଭ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ଯେତେବେଳେ ଆମେ କହୁ ଦୁଇଟା ପରିବାର କୋଉଠି ନା କୋଉଠି ଏଠି ଭୁଲ ବୁଝାମଣା ହେଇଛନ୍ତି, ଆଉ ସେ ପରିବାର ଦୁଇ ଜଣ ଯଦି ଭୁଲ ବୁଝାମଣା ହେଇଛନ୍ତି, ଏ ଦୁଇ ଜଣ ଆଫେକ୍ଟେଡ ହେଇଛନ୍ତି, ବୋଥ ବ୍ରାଇଡ୍ ଆଣ୍ଡ ଗ୍ରୁମ୍। ଆପଣ ସେ ଯୋଉ ଯିଏ ବିବାହିତା ପୁଅ, ଯିଏ ଆମର ସୌରଭ ଆଉ ତାଙ୍କର ୱାଇଫ ଅର୍ଚ୍ଚନା, କୋଉଠି ନା କୋଉଠି ଦୁଇ ଜଣ ଫସିଗଲେ। ବୋଥ ଆର୍ ଯଦି ଆଜି ବି କହିବି ଦୁଇ ଜଣଙ୍କୁ ଆପଣ ଛାଡ଼ି ଦିଅନ୍ତୁ କୋଉଠି, ସେମାନେ ଦୁଇ ଜଣ ଯାକ ପୁଣି ମିଶିବାକୁ ଚେଷ୍ଟା କରିବେ, କାରଣ ପୁଅ କହୁଛି ମୁଁ ମାଆକୁ ଛାଡ଼ି ରହିପାରିବିନି। ଏଠି ମଧ୍ୟ ଆମକୁ ବୁଝିବାକୁ ପଡ଼ିବ ମାର ଯିଏ, କାରଣ ତାଙ୍କ ପାଖରେ ତାଙ୍କ ବାପା ନାହାନ୍ତି, ସୌରଭଙ୍କର ବାପା ନାହାନ୍ତି, ତାଙ୍କ ପାଖରେ ଗୋଟିଏ ମା ଅଛନ୍ତି। ତ ମାଙ୍କ ପାଖରେ ସିଏ କହୁଛନ୍ତି ମୁଁ ମାଙ୍କୁ ରଖିବି, ପ୍ଲସ୍ ସ୍ତ୍ରୀ ମଧ୍ୟ ବୁଝିବା ପାଇଁ ମୋତେ ବୁଝିପାରୁନାହାନ୍ତି। ତ ଏଇଠି ଗୋଟିଏ ଜିନିଷ ବୁଝିବାକୁ ପଡ଼ିବ ସ୍ତ୍ରୀ ହିସାବରେ, କାରଣ ମୁଁ ସବୁବେଳେ କହିଛି ରିଲେସନସିପ୍
କିନ୍ତୁ ମ୍ୟାଡାମ, ସ୍ୱାମୀ ଡିଭୋର୍ସ ଫାଇଲ କରିଛନ୍ତି, ସ୍ତ୍ରୀ ଜାଣିନାହାନ୍ତି। ପ୍ରଶାନ୍ତ ବାବୁ, ପ୍ରକୃତରେ ଯେତେବେଳେ ସ୍ୱାମୀ ଦେଖିବା କି ଡିଭୋର୍ସ ନେବାକୁ ଚାହୁଁଛନ୍ତି, ଅର୍ଚ୍ଚନା ମଧ୍ୟ ବାରମ୍ବାର ଗଣମାଧ୍ୟମରେ କହୁଛନ୍ତି ମୁଁ ମୋ ସ୍ୱାମୀଙ୍କ ସହିତ ରହିବାକୁ ଚାହୁଁଛି, ଗୋଟେ ଆପୋଷ ବୁଝାମଣା ଚାହୁଁଛନ୍ତି। ସେ କ୍ଷେତ୍ରରେ ସ୍ୱାମୀ ଯେତେବେଳେ ଡିଭୋର୍ସ ଫାଇଲ କରୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି, କିଛି ସମୟ ପୂର୍ବରୁ ପ୍ରେସମିଟ୍ରେ ମଧ୍ୟ କହୁଥିଲେ। ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଡିଭୋର୍ସ ଫାଇଲ୍ କରିବା ତାଙ୍କର ଅଧିକାର ଭିତରେ ଆସୁଛି ଏବଂ ସେ ସ୍ୱାମୀ ହିସାବରେ ଡିଭୋର୍ସ ଫାଇଲ୍ କରିପାରିବେ। କିନ୍ତୁ କଥା ଆସୁଛି, ବାହାଘର ଯଦି ବର୍ଷେ ପୁରି ନଥିବ ତାହେଲେ ଡିଭୋର୍ସ ଫାଇଲ୍ କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ବର୍ଷେ ନହେଲେ ଡିଭୋର୍ସର କୌଣସି ଆଡ଼ମିସନ୍ ହେବ ନାହିଁ। ଏବଂ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଏ ଡିଭୋର୍ସର ମୂଳ କାରଣ କ'ଣ ସେଇଟାକୁ ଦେଖିବାକୁ ପଡ଼ିବ। ମୂଳ କାରଣ ହେଉଛି ତାଙ୍କ ଭିତରେ ମାନସିକ ସ୍ତରରେ କୌଣସି ପ୍ରକାର ରିଲେସନ୍ ନାହିଁ କିମ୍ବା କୌଣସି ପ୍ରକାର ବୁଝାମଣା ହେବାର ସମ୍ଭାବନା ନାହିଁ ବୋଲି ବାଧ୍ୟ ହେଇକି ଅର୍ଚ୍ଚନା ଆସିଛନ୍ତି, ଆପଣଙ୍କର ମହିଳା ଥାନାରେ ଏଫଆଇଆର୍ କରିଛନ୍ତି ତାଙ୍କ ସ୍ୱାମୀଙ୍କ ଏଗେନଷ୍ଟରେ। ସେହିପରି ପ୍ରକାରାନ୍ତରରେ ଆପଣଙ୍କର ସାର୍ଥକ ମଧ୍ୟ ସିଏ କ'ଣ କରିଛନ୍ତି ନା ପ୍ରେସ୍କୁ ଆସିକି ତାଙ୍କର କଥାଟାକୁ ରଖିବାକୁ ଚେଷ୍ଟା କରିଛନ୍ତି ବା ତାଙ୍କୁ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରିଛନ୍ତି। ସ୍ୱାମୀ ସ୍ତ୍ରୀର କନ୍ଦଳ ବା ବାଦାନୁବାଦ ଯାହା ହୁଏ, ଏଇ ଯେଉଁ ଏଫଆଇଆର୍ ହେଇଗଲା କିମ୍ବା ଡିଭୋର୍ସ ଫାଇଲ୍ ହେଇଗଲା, ତାର ଅର୍ଥ ନୁହେଁ ଯେ ସେ ଘରଟି ଭାଙ୍ଗିଗଲା କିମ୍ବା ଦୁଇ ଜଣଙ୍କ ବୈବାହିକ ଜୀବନ ସମାପ୍ତ ହେଇଗଲା। କାହିଁକିନା ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଏଫଆଇଆର୍ ହେଇଛି, ଯେଉଁ ଅର୍ଚ୍ଚନା ଯେଉଁ ଏଫଆଇଆର୍ କରିଛନ୍ତି, ସେ ଏଫଆଇଆର୍କୁ ପାଥେୟ କରି ଆମର ଗୋଟେ ମାଧ୍ୟମ ସେଣ୍ଟର ଅଛି ଡିସିପିଙ୍କ ପାଖରେ ଏବଂ ତାଙ୍କୁ ଦୁଇ ଜଣଙ୍କୁ ମାଧ୍ୟମ ସେଣ୍ଟରକୁ ଡକାଯିବ।
କିନ୍ତୁ ଆମେ ଦେଖନ୍ତୁ, ସାର୍ଥକ ସୌରଭଙ୍କ କଥା କହିବା, ଅର୍ଚ୍ଚନାଙ୍କ କଥା କହିବା, ଉଭୟ ଉଭୟଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ କରୁଛନ୍ତି, ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଶାଶୁ ନଣନ୍ଦ ଚାହୁଁଥିଲେ ମୁଁ ମା ନ ହୁଏ, ଏଭଳି କିଛି କହିଛନ୍ତି ଅର୍ଚ୍ଚନା। ମୋ ସ୍ୱାମୀଙ୍କୁ ବାରମ୍ବାର ପ୍ରବର୍ତ୍ତାଉଥିଲେ ଏବଂ ମୋତେ ପାଗେଳି ବୋଲି କହୁଥିଲେ। ଏପଟେ ସ୍ୱାମୀ ମଧ୍ୟ କହିଛନ୍ତି ମୋ ମାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା। ଏ ଉଭୟଙ୍କ ବର୍ତ୍ତମାନ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ କରିଛନ୍ତି, କ'ଣ କହିଛନ୍ତି ସ୍ୱାମୀ ସ୍ତ୍ରୀ, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେଇଯିବା, ଆମେ ଶୁଣିନେବା, ଦର୍ଶକମାନଙ୍କୁ ଟିଭି ସ୍କ୍ରିନରେ ଦେଖାଇବା ଏବଂ ତାପରେ ଆଲୋଚନାକୁ ଫେରିବା।